ଚାଷୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ନବୀନ ସରକାର। 100% ଦଲାଲ ମୁକ୍ତ ହେବ ଧାନ ସଂଗ୍ରହ, ଆସିବ ପୂର୍ଣ୍ଣ ସ୍ୱଚ୍ଛତା। ଚାଷୀଙ୍କୁ ଠକିଲେ କି ବେନିୟମ କାମ କଲେ ନିସ୍ତାର ପାଇବେନି ଅଧିକାରୀ। ଧାନ ସଂଗ୍ରହ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ 1967 ଆଇଭିଆର୍ଏସ୍ ବ୍ୟବସ୍ଥାରେ ତିନିଟି ନୂଆ ବ୍ୟବସ୍ଥାର ଯୋଡ଼ାଯିବା ଅବସରରେ ଏହି ଚେତାବନୀ ଦେଇଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପୂର୍ବରୁ ଚାଷୀ ନିଜ ପଞ୍ଜୀକୃତ ଫୋନ୍ରୁ ଆଇଭିଆର୍ଏସ୍ 1967ର 1, 2, 3, 4କୁ ଡାଏଲ୍ କରି କେବଳ ଅଭିଯୋଗ କରିପାରୁଥିଲେ, ଟୋକନ ନେଇ ସୂଚନା ପାଉଥିଲେ। ଏଣିକି 5, 6 ଓ 7 ଦବାଇଲେ ପଞ୍ଜୀକୃତ ଜମିର ବିବରଣୀ, ଧାନ ସଂଗ୍ରହ ପରିମାଣ ଓ ପ୍ରାପ୍ୟ ଅର୍ଥ ନେଇ ସୂଚନା ପାଇବେ। ଧାନ ଜମିର ଚିହ୍ନଟ ସାଟେଲାଇଟ୍ ଜରିଆରେ ହୋଇପାରିବ। ଏଥିପାଇଁ ଓର୍ସାକ୍ ସହାୟତା କରୁଛି। ଚାଷୀଙ୍କ ଅଭିଯୋଗ ସମାଧାନ ପାଇଁ କଲ୍ ସେଣ୍ଟର ସଂଖ୍ୟା 10ରୁ 30 କରାଯାଇଛି। ପଞ୍ଜୀକୃତ ଚାଷୀଙ୍କ ଦେହାନ୍ତ ହେଲେ ତାଙ୍କ ଉତ୍ତରାଧିକାରୀ ଯେପରି ଅସୁବିଧାରେ ନ ପଡ଼ିବେ, ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ।
ବର୍ତ୍ତମାନ we have opened three more chapters, 5, 6, 7. By that they will come to know the status of their payment, status of their token, ଏବଂ status of the date on which they will be giving their paddy. ତେଣୁ ଆମେ ଚଳିତ ବର୍ଷ ଆମର FIFO system, first in first out, ସେଥିପାଇଁ ସବୁ ଜାଗାରେ ଆମେ ଟେକ୍ନୋଲୋଜି ଲଗେଇଛୁ। ଆମେ ସ୍କ୍ରିନିଂରେ ଜାଣିପାରିବୁ କିଏ ପ୍ରଥମରେ ପଶିଲା, କିଏ ନ ପଶିଲା।
ଚଳିତ ବର୍ଷ ଚାଷୀ ପଞ୍ଜୀକରଣରେ 100% ସ୍ୱଚ୍ଛତା ପାଇଁ ସାଟେଲାଇଟ୍ ଚିତ୍ର ବ୍ୟବହାର କରାଯାଉଛି। ଦଲାଲମାନେ ଅନ୍ୟ ଫସଲ ଓ ବାଳୁଙ୍ଗା କିଆରୀକୁ ଧାନ ଜମି ଦେଖାଇ ପଞ୍ଜୀକୃତ କରିଦେଉଥିଲେ। ସାଟେଲାଇଟ୍ ଯାଞ୍ଚ ପରେ ଏବେ ସୁଦ୍ଧା 68,000 ଅଣଧାନ ପ୍ଲଟକୁ ବାଦ୍ ଦିଆଯାଇଛି। ପୂର୍ବରୁ ଟୋକନ ପ୍ରଦାନ ପରେ ଧାନ ସଂଗ୍ରହ ଅବଧି 15 ଦିନ ଥିଲା। ଖରିଫ ଋତୁ ପାଇଁ ଟୋକନ ଅବଧି ଏକ ମାସ କରାଯାଇଛି। ଏପରି ବ୍ୟବସ୍ଥା କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ।
ସାଟେଲାଇଟ୍ ଇମାଜରୀ ଏଥର ଫାଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯାହାଫଳରେ ଆମର ଓର୍ସାକ୍କୁ ଏଜେନ୍ସି ମାଧ୍ୟମରେ ଆମେ କରୁଛୁ ସେଇଟା। ସିଏ ଗୋଟେ ଅତ୍ୟନ୍ତ ସୁଫଳ ସେଥିରେ ଆମର ଆମେ ଦେଖୁଛୁ ଆସୁଛି, କାରଣ ସିଏ ଆଇଡେଣ୍ଟିଫାଇ କରିପାରୁଛି ଧାନ ଜମି ନା ଆଉ କ'ଣ। ଯେଉଁ 15 ଦିନ ଥିଲା ରବିରେ, ସେଇଟା ଏକ ମାସ କରିଦିଆହେଇଛି ଏବଂ ସେଥିରେ ପ୍ରତି ୱିକ୍ରେ ତାଙ୍କ ପାଖକୁ ମେସେଜ୍ ଯିବ ଯେ ଆପଣଙ୍କର ଧାନ ଟୋକନ ଏଇ ଡେଟ୍ରେ ଅଛି, ଆପଣମାନେ ଆସନ୍ତୁ।
ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ପାଇଁ 15,74,000 ଚାଷୀ ପଞ୍ଜୀକୃତ ହୋଇଛନ୍ତି, ଯାହାକି ଗତ ବର୍ଷଠାରୁ 5% ଅଧିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।